ଦ୍ୱିତୀୟ ପୁଅ, ସାନ ପୁଅ ମନ୍ମଥ ରାଉତରାୟ, ତାକୁ କିଏ ନେଇଯିବ? ମୁଁ ଜାତକରେ ଯାଇନି, ତାଙ୍କର ଯୋଉ ଶଙ୍ଖ ଭବନ ଦେଖିନି, ଖାଲି ଉପରୁ ଦେଖୁଛି ବିରାଟ ଶଙ୍ଖ। ଆଉ ଓଡିଶା ଯାକ ଯୋଉଠି ଡାକିବେ କଂଗ୍ରେସ ପ୍ରଚାର କରିବେ। ସୁର ରାଉତରାୟ ଜିତାଲା ପର୍ଯ୍ୟନ୍ତ ତାରି ଲୋକ ଆସିବ, ମୁଁ ଆଜି କହିଦେଇ ଯାଉଛି। ସୁର ରାଉତରାୟର ଦ୍ୱିତୀୟ ପୁଅ, ସାନ ପୁଅ ମନ୍ମଥ ରାଉତରାୟ, ତାକୁ କିଏ ନେଇଯିବ? କୋଉ ବାଲଟ ନେଇଯିବ? କୋଉ ଦଳ ନେଇଯିବ? ଏ ସମ୍ପର୍କ ମଲେ ବି ରହିଥବ। ସୁର ରାଉତରାୟ ପୁଅ ମନ୍ମଥ, ସେ ଜଟଣୀରେ ଯିଏ ଆସିବ ସୁର ରାଉତରାୟ ଜିତାଲା ପର୍ଯ୍ୟନ୍ତ ତାରି ଲୋକ ଆସିବ, ମୁଁ ଆଜି କହିଦେଇ ଯାଉଛି।
ସନ୍ତୋଷ ଜେନା
ସନ୍ତୋଷ ଜେନା ବି ଆପଣଙ୍କ
ମୋ ବଡ ପୁଅ ନେଇ ତାକୁ ଟିକେଟ ଦେଇଛି, ମନ୍ମଥ ରାଉତରାୟ ତାକୁ ନେଇ ଟିକେଟ ଦେଇଛି। ତେଣୁ ଶୁଣନ୍ତୁ ଟିକେ, ଜଟଣୀରେ ଭୁବନେଶ୍ୱର ଲୋକସଭା ସିଟ୍ ଗୋଟିଏ ସିଟ୍, ସେ ହଉଛି ବେଗୁନିଆ ବୋଲଗଡ଼। ସେଠି ମୋର ପୁରା ଡାଇରେକ୍ଟ ପୃଥ୍ୱୀ ବଲ୍ଲଭ ଉପରେ, ଆଉ କୋଉଠି କାହା ପରେ ନାହିଁ ବି, କାହା ପାଇଁ ଯିବିନି, କାହାକୁ ପାଇଁ ପ୍ରଚାର ନା କଂଗ୍ରେସ ପାଇଁ, ନା ବିଜେପି ପାଇଁ, ନା ବିଜେଡି ପାଇଁ, ନା କାହା ପାଇଁ।
ଆପଣ ଆଗରୁ କହୁଥିଲେ
ସେଠି ମୋ ପୁଅ ଠିଆ ହେଇଛି, ଲୋକ ଭୁବନେଶ୍ୱର ଏ ଏରିଆ ଜାଣନ୍ତି, ସୁରବାବୁ ପୁଅ ଠିଆ ହେଇଛି। ସେତିକି ମୁଁ ପ୍ରଚାର କରିବା ଦରକାର ନି, କି ତାଙ୍କ ଦଳ ମିଟିଂ କି ଯିବା ଦରକାର ନି, ରାଲି କି ଯିବା ଦରକାର ନି, କୋଉଠିକି ଯିବା ଦରକାର ନି, ସଫିସିଏଣ୍ଟ। ମୁଁ କହିପାରିବି, କହିଲି ପରା, ମୁଁ କୋଉଠି ପଶିବିନି, କେବଳ ବେଗୁନିଆ ବୋଲଗଡ଼ରେ ମୋର ଗୁରୁଙ୍କ ପୁଅ ସେ, ତା ପାଇଁ ପଶିବି କୋ ନା।
ଆଗରୁ ତ କହୁଥିଲେ ମୁଁ ଜଟଣୀ ଯିଏ ଆଉ କରିବେନି?
ନାଇଁ, ମୁଁ କରିବିନି। ନା, ଆଉ ଓଡିଶା ଯାକ ଯୋଉଠି ଡାକିବେ କଂଗ୍ରେସ ପ୍ରଚାର କରିବି।
ଆପଣ ଗୋଟେ କୁଆଡେ କୋଉଦିନ ଯାଇଥିଲେ ବିଜେଡି କାର୍ଯ୍ୟାଳୟ?
ମୁଁ ଜାତକରେ ଯାଇନି, ମୁଁ ଜାତକରେ ଯାଇନି, ତାଙ୍କର ଯୋଉ ଶଙ୍ଖ ଭବନ ଦେଖିନି, ଖାଲି ଉପରୁ ଦେଖୁଛି ବିରାଟ ଶଙ୍ଖ। କଣ ବୁଝିଲ? ମୁଁ କେବେ ଯାଇନି ତା ଭିତରକୁ, କି ଯିବାର ବି ନାହିଁ, ଏ ଜନ୍ମରେ ଯିବାର ନାହିଁ। କଂଗ୍ରେସରେ କିଏ ଆମକୁ ଗ୍ରହଣ କରୁ ନ କରୁ, କିଏ କାଢୁ ନ କାଢୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କଂଗ୍ରେସ ଖାତିର ନାହିଁ।
ଆପଣ ଯୋଉ ଲିଖିତ ଦେଇଥିଲେ ଶୋକଜର ଉତ୍ତର, ତାର କିଛି ତାର ଆସିଲା?
ଦିଆ ହେଇଛି। ତାର ଦିଆ ହେଇଛି, ସେ ଯାହା ଆକ୍ସନ ନେବେ welcome.
ନେଇନାହାନ୍ତି ଏପର୍ଯ୍ୟନ୍ତ?
ନା, ସେ ମତେ ଓଡିଶାରେ ଯଦି ପ୍ରଚାର କରିବାକୁ ପଠେଇବେ, ପଶ୍ଚିମାଞ୍ଚଳକୁ ଯା, କୋରାପୁଟ, ନୟାଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, ପୁରୀ, ମୁଁ ରେଡି।
ଆଜ୍ଞା, କଂଗ୍ରେସ ଯୋଉ ଗ୍ୟାରେଣ୍ଟି ଦେଇଛି କଣ କହିବେ?
କଂଗ୍ରେସର ଗ୍ୟାରେଣ୍ଟି ବଢିଆ ଓ ଚମତ୍କାର। ସେ ଗ୍ୟାରେଣ୍ଟି ଯଦି ଲୋକମାନେ ପସନ୍ଦ କରିକି ଭୋଟ ଦେଇ ଦିଅନ୍ତି, ଆମର ଯୋଉ ଇସ୍ତାହାରଟା କଂଗ୍ରେସ ଦିଆହେଇଛି କଣ ଖରାପ ଦିଆହେଇଛି? ମହିଳାମାନଙ୍କୁ ସାହାଯ୍ୟ, ପେନସନ, ସବୁ ପ୍ରକାର ସାହାଯ୍ୟ ଦିଆହେଇଛି, କିଛି ଅସୁବିଧା ନାହିଁ।